Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ସକାଳୁ ସକାଳୁ ପୁରା ବାଦଲିଆ ପାଗ କରିଛେ ଆଉ ପୁରା ବାଦଲିଆ ପାଗ ରହୁଛେ। ନୂଆଖାଇ ଯେନ୍ତା ସରୁଛେ କି ନାଇଁ କହନ, ମୌସମ ବି ପୁରା ଚେଞ୍ଜ ହେଇଯାଇଛି। ମୋର ବାପା ସକାଳୁ ସକାଳୁ ଏଇଟା ମାର୍କେଟରୁ ସବୁ ସାମାନ ଆଣି ବି ପକେଇଥିଲେ, ନୁନ୍, ତେଲ, ଆଲୁ, ଯାଣା ଯାଣା ବି ଦରକାର ଥିଲା ସବୁ କିଛି। ଆଉ ଇହାଚିନ୍ ମୁଇଁ ଅଫିସ୍ ତ ଯିମି, ଲେକିନ୍ ଆମେ ଗଣେଶ ବାବାକେ ରଖ୍ନୁ, ଆମେ 3-4 ଦିନ ତକ ରଖ୍ନୁ। ତାପରେ ଆମେ ବିସର୍ଜନ କଲୁ, କାଁ ଯେ କି ଆୟନର ବର୍ଥଡେ ଥିଲା, ତ ସତ୍ୟନାରାୟଣ ପୂଜା ସେ ଯେନୁ ଗଣେଶ ବାବାକେ ବସେଇଥିଲୁ ହେନୁ ହିଁ ପୂଜା କରବାର ଥିଲା। ସେଥିର୍ଲାଗି ବୋଲିକିନା ବିସର୍ଜନଟା କରିଦେଲୁ। ସେ ବିସର୍ଜନର ଭିଡ଼ିଓ ଆଜି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି ଆଉ ଆୟନର ବର୍ଥଡେର ବ୍ଲଗ୍ ବି ସେୟାର କରମି। ଆଉ ମୁଇଁ ଲେକିନ୍ ବହୁତ ଲେଟ୍ ଲେଟ୍ରେ ଭିଡ଼ିଓ ଦଉଛେଁ ଆଉ ଏଡ଼ିଟ୍ କରି ନାଇଁ ପାରବା ବୋଲିକିନା ଲେଟ୍ ହେଇଯାଉଛେ। ତ ମୁଇଁ ଏଇଟା ବନଉଥିଲି ଆଲୁ ତରକାରୀ। ତ ମୋର୍ ମା ପ୍ରେସର୍ କୁକର୍ରେ ଆଲୁକେ ସିଝେଇ ଦେଇଥିଲା ଆଉ ସିଟି ମରେଇ ଦେଇଥିଲା। ତ ମୁଇଁ ଏଇଟା ବନଉଥିଲି। ତ ଏଇଟା ତଲକେ ମୁଇଁ ପଲେଇ ଆସିଲି ନ। ଆଉ ଏଇଟା ବିସର୍ଜନ କରି ଯିମା, ତ ତାର ଆଗରୁ ଏଇଟା ପୂଜାପୂଜି କରାହଉଥିଲା। ଆଉ ଅଙ୍କିତା ବନେଇ ଦେଇଥିଲା ମୋଦକ, ସେ ଘରେ ହିଁ ବନେଇଥିଲା ମୋଦକ ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ଭଲ ଲାଗୁଥିଲା। ତାକେ କହିଥିଲେ ଭିଡ଼ିଓ କରବାର୍ ଲାଗି, ସେ ଲେକିନ୍ ଟିକେ ଟିକେ ଭିଡ଼ିଓ କରିଛେ। ତ ତାପରେ କି ଏଇଟା ଆମେ ଆଲତି ବାଲତା କରିକିନା ଭଗବାନଙ୍କୁ ଯିମା ଆମେ ବିସର୍ଜନ କରି ନଦୀକେ। ତ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍। ଆଉ ଭଲ୍ ବି ତ ନାଇଁ ଲାଗୁଥାଏ ଆଜି ବିସର୍ଜନ ଅଛି ବୋଲିକିନା। ଆମର୍ ପଡ଼ାର ଯେବେ ପ୍ରସେସନ୍ ଅଛେ 17 ତାରିଖ ପାଖାପାଖି, ତ 17 ତାରିଖ ଅଛି, ତ ଆମେ ହେଦିନ ଭାବୁଥିଲୁ ବିସର୍ଜନ କରବାର୍ ଲାଗି, ଲେକିନ୍ ବହୁତ ଲେଟ୍ ହେଇଥିତା, ଚଲିଥିତା, ଲେକିନ୍ ଭଗବାନଙ୍କୁ 11 ଦିନ ରଖସନ୍, ବିସର୍ଜନ କରସନ୍। ଆଉ ଆୟନର ବର୍ଥଡେର ଲାଗି ପୂଜା ଅଛି ବୋଲିକିନା, ସେଥିଲାଗି ବୋଲିକିନା ଆମକୁ ବିସର୍ଜନ କରବାର୍କେ ପଡ଼ଲା। ତ ତାର ଆଗରୁ ଏଇଟା ଆଲତି ଉଲତା କରାଯିବା, ତାପରେ ଏକରେ ଆମେ ନଦୀକେ ଯିମା, ସଭେ ଆସିଲେ ଯାଇକିରି ଯିମା ନଦୀକେ, ସେନୁ ହିଁ ବିସର୍ଜନ କର୍ମା। ତ ଆପଣମାନେ ବି ଦେଖି ପକଉନ୍ ଲାଷ୍ଟ ତକ୍ ଭିଡ଼ିଓ। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ଆୟନ ବି ଯିବା ଆମର୍ ସାଙ୍ଗେ। ଆଉ ଏଇଟା ଭୋଗ ଲଗାଗଲା। ତାପରେ କି ଏଇଟା ବାଟା ଗଲା ବେଳେ ଏଇଟା ବାଟିଦେମା। ଆଉ ବୁନ୍ଦି, ସେଓ, ତାପରେ ଯାଇକିରି ମୋଦକ ହେଲା, ଏନ୍ତା ଏଇଟା ପ୍ରସାଦ ସବୁ କିଛି ଏଇଟା ବାହାର କରାହଉଥିଲା। ତ ଗୋଟେ ପ୍ଲେଟ୍ରେ ଏଇଟା ନେଇକିନା ଏଇଟା ବଟା ଯିବା। ଆମର ଆୟନ ବି ଏଇଟା ରେଡ଼ି ହେଇଗଲାନ।
ବଜା ବଜା। କାଲକେ ଆୟାନ ବର୍ଥଡେ କାଏଁ? Happy birthday. କାଁ ଗିଫ୍ଟ ଦେବୁ? କାଁ ଗିଫ୍ଟ ଦରକାର?
ଜାନା ବି। ଘଟୁଆ ନୁହେଁ ଆସେ। ଆବୋ, ଚାଲ, ତୁଇ ଆଗରେ ବଜାବୁ ନା।
ଯାଅ।
ଚାଲ ଆଗରେ।
ଆରେ ବୁଡ଼େଇ ଦେବୁ ଆଉ ଜୁହାର କରିବୁ।
ନାଇଁ, କାଇଁ ବୁଡ଼ବ ଛୁଆ?
ବୁଡ଼ବାର ନାଇଁ ନ, ବୁଡ଼େଇ ଦେବୁ। ଧୀରେ ଧୀରେ। ସେଟା ଆହୁରି ଗୋଟେ ମହାପ୍ରଭୁ ଆଇଲେ।
ଶଲା 2 ଦିନ କାଲକେ ତ କାମ ଅଛି ଆର୍। ଚାଲ ଘର ଚାଲ, ଘର ଚାଲ, ଘର ଚାଲ।
କରୁଛେ। ଏ ଅଙ୍କିତା, ସାଇଡ୍ ହ ତା, ସାଇଡ୍ ହ। ଅଙ୍କିତା, ଟିକେ ସାଇଡ୍ ହ ରେ।
ଡୁବକି ବାଗିର କରିଦେ ଆଉ ନା ପାର।
ଡୁବକି ଲେଖେ।
ବାସ୍।
କରୁଛେ, କରୁଛେ। ପାଞ୍ଚ।
ସାତ।
ଆଗକେ ଟିକେ ଆଗକେ ଯିବ, ହଁ, ଆଗକେ ଯା। ବାସ୍। ଧୀରେ ଧୀରେ ଯା ଆଗକେ। ହଁ, ଧୀରେ ଧୀରେ ଧୀରେ, ବାସ୍ ବାସ୍ ବାସ୍। ଯାଅ ନନ୍ଦା, ଯାଅ।
ଜୁହାର କର, ଜୁହାର କର, ଜୁହାର କର, ମହାପ୍ରଭୁ। ଆସିବେନ୍ କି ସାଇଲେ ନ ସବୁ ଜୁହାର କରୁଛନ୍, ମହାପ୍ରଭୁ ଜୁହାର କର, ଗଣପତି ବାପ୍ପା।
ଆଉ ଅଙ୍କିତା ଏଇଟା ମୋଦକ ବନେଇଥିଲା, ତ ଏଇଟା ପହେଲା ଘି ଦେଇ ଦେଇଥିଲା, ଘି ଟିକେ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲା। ଆଉ ଘରେ ହିଁ ବନେଇଥିଲା, ଦିଶା ବି ବନେଇଥିଲା, ସେ କେଶର ଦେଇକିନା ବନେଇଥିଲା। ତ ଅଙ୍କିତା କହିଲା ମୁଇଁ ବି ବନାମି, ଟ୍ରାଏ କର୍ମା ବୋଲିକିନା। ତ ଏଇଟା ଦେଖୁନ୍ ଘି, ତାପରେ ଏଇଟା ଗୁରସ୍ ଦେଇକିନା ପୁରା ଫୁଟବାର୍ ଲାଗି ଆମେ ଛାଡ଼ିଦେମା ପହେଲା। ଆଉ ଆପଣମାନେ ଥରେ ଏଇ ରେସିପି ଯଦି କେବେ ଟ୍ରାଏ କରିବେ, ବହୁତ ବଢ଼ିଆ ବନସି ଆଉ ବହୁତ ବଢ଼ିଆ ଲାଗ୍ସି ବି। ଆମେ ଦୁକାନରେ ପଛେ ସେ ମୋଦକ ପଛେ ଏତେ ଟେଷ୍ଟ ନାଇଁ ଥିବା, ଘରଟା ଏତେ ଭଲ୍ ଲାଗୁଥିଲା। ଫୁଟବାର୍ ଲାଗି ଆଉ ଛାଡ଼ିଦେମା। ତାପରେ କି ଗୁରସ୍ ଟିକେ ଏନ୍ତା ଅଟିଗଲା ବାଦ ଟିକେ ଏନ୍ତା ଗାଢ଼ା ଟାଇପ୍ର ହେଇଗଲା। ତାପରେ ଆମେ ଇନୁ ଅମୁଲ ପାଉଡ଼ର ଦେଇକିନା ଆମେ ଭଲସେ ମିକ୍ସ କର୍ମା। ଆଉ ପୁରା ଏଇଟା ଅମୁଲ ପାଉଡ଼ର ଦେଲେ ଆପଣମାନେ କଣ୍ଟିନ୍ୟୁ ଘାଟୁଥିବେ, ପୁରା ଥିକ୍ ହେଇଯିବା। ଥିକ୍ ହେଇସାରିଲା ବାଦ ତାପରେ ଏକରେ ଆପଣମାନେ ହାତେ ହିଁ ଏନ୍ତା ମୋଦକ ଲେଖେନ୍ ବନେଇକିନା ଏନ୍ତା ଅଙ୍କିତା ଏନ୍ତା ସେପ୍ ଦେଇ ଦେଇଥିଲା ଆଉ ବହୁତ ବଢ଼ିଆ ବି ବନେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ତ ଅମୁଲ ଦେଇଦେଲେ କାଣା କି କଣ୍ଟିନ୍ୟୁ ଆପଣ ଘାଟୁଥିବେ ବେଲେ ସେଟା ଜିନିଷଟା ଠିକ୍ ହେଇଯାଏସି। ତ ଏନ୍ତା ବନା ହେଇଥିଲା ମୋଦକ। ଗୁରସ୍ ଟିକେ ଫୁଟି ହେଇସାରିଲା ବାଦ ଟିକେ ଥିକ୍ ଥିକ୍ ଏନ୍ତା ହେଇଯିବା, ବହଲିଆ ଟାଇପ୍ର ହେଇଯିବା। ତାପରେ କି ଆପଣମାନେ ଅମୁଲ ଦେବେ। ଅମୁଲ ଦେଇକିନା ଆପଣମାନେ କଣ୍ଟିନ୍ୟୁ ଘାଟବେ। ଘାଟି ଘାଟିକିନା ସେଟା କାଣା ହେଇଯିବା, ଥିକ୍ ହେଇଯିବା। ଥିକ୍ ହେଇସାରିଲା ବାଦ ଟିକେ ଉଷୁମ ଉଷୁମ ଥିବା, ଯେନ୍ଟାକି ହାତେ ଟଚ୍ କରି ହଉଥିବା। ସେଥିରେ ଆପଣମାନେ ଅଟାର ଯେନ୍ତା do ହେଇଯାଏସି, do ବନସି, ଏଇଟା ବି ଏନ୍ତା do ବନବା। ତାପରେ ଆପଣମାନେ ସେପ୍ ଦେଇଦେବେ। ତ ଏନ୍ତା ହିଁ ମୋଦକ ବନସି।
ବନ୍ଦ ହେଲା।
ଆମେ ଯେତେବେଲେ ବିସର୍ଜନ କରି ଯାଇଥିଲୁ, ହେତେବେଲେ ହେଡ଼ୁ ହେଇକିନା ଆମେ ଏଇଟା ଆସ୍ଲୁ। ଆମର୍ ପଡ଼ାର ଗଣେଶ ବାବା ଯେନ ବସିଥିଲେ, ସେନ୍କେ ଆସ୍ଲୁ। ଆଉ ଆପଣମାନେ ବି ଦର୍ଶନ କରି ପକଉନ୍ ଆଉ କେନ୍ତା ବନା ହେଇଛେ ଯେ ଆପଣମାନେ କହିବେ। ଏଥର ସବୁ ପଡ଼ାଟା ଭଲସେ ବନେଇଛନ୍। ଆଉ ମତେ ତ ସବୁ ଜାଗା ମୁଇଁ ବୁଲି ସାରିଲିନ, ସେ ଭିଡ଼ିଓ ବି ଆସ୍ବା, ସବୁ ପଡ଼ାର ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି ଭିଡ଼ିଓ ମାନେ। ଆଉ ଆମର୍ ପଡ଼ାର ଗଣେଶ ବାବା ଯେନ୍ ବସିଛନ୍, ଯେନ୍ ମୁକୁଟ ପିନ୍ଧିଛନ୍, ସେଟା ରୂପାର କରାଯାଇଛି ଏଇଥର। ତ ମୁଇଁ ଏଇଟା ଟିକେ ଦର୍ଶନ ଫର୍ଶନ କଲି, ଟିକେ ଭିଡ଼ିଓ ଫଟୋ କଲି ଆଉ ଆସିଥିଲି ବୁଲି। ଆଉ ଇନୁ ମୁଇଁ ବ୍ଲଗ୍କେ ଏଣ୍ଡ କର୍ମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।